ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 19 ଏପ୍ରିଲ, ଶନିବାର। ଆଜିର କିଛି ଇମ୍ପୋର୍ଟାଣ୍ଟ ଏବଂ ଲେଟେଷ୍ଟ ନ୍ୟୁଜ୍କୁ ନଜର ପକାଇବା। ପ୍ରଥମ ଖବରଟି ହେଲା ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରଙ୍ଗୀନ ରାସନ କାର୍ଡ଼। ହିତାଧିକାରୀଙ୍କ ପାଇଁ ଖୁସି ଖବର। ନୂଆ ରାସନ କାର୍ଡ଼ ବଣ୍ଟନ ନେଇ ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ଼। ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଡ଼ିଓ, ମ୍ୟୁନିସିପାଲ କମିଶନର କାର୍ଡ଼ ପ୍ରଦାନ କରିବେ। ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି। ପରବର୍ତ୍ତୀ ନ୍ୟୁଜ୍, ବଜାରକୁ ଆସିଲା ଗିୟରଯୁକ୍ତ ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍। ବଜାରକୁ ଆସିଛି ଗିୟରଯୁକ୍ତ ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍। ଅହମ୍ମଦାବାଦର ମ୍ୟାଟର ମୋଟର୍ସ କମ୍ପାନୀ ପକ୍ଷରୁ ବେଙ୍ଗାଲୁରୁରେ ଏହି ବାଇକ୍କୁ ଲଞ୍ଚ କରାଯାଇଛି। ଏହାର ନାଁ ରହିଛି ମ୍ୟାଟର ଏରା। ସାଧାରଣତଃ ଇଲେକ୍ଟ୍ରିକ୍ ଯାନରେ ଗିୟର ବକ୍ସ ଦେଖିବାକୁ ମିଳେ ନାହିଁ। ଆକ୍ସିଲେଟର ଦ୍ୱାରା ଗାଡ଼ି ଗତିଶୀଳ ହୋଇଥାଏ। କିନ୍ତୁ ଏହି ବାଇକ୍ରେ ପ୍ରଥମ ଥର ଲାଗି ଗିୟର ବକ୍ସ ରଖାଯାଇଛି। ଏହି ବାଇକ୍ର ଏକ୍ସ ସୋରୁମ୍ ମୂଲ୍ୟ 1,88,000 ଟଙ୍କା ରଖାଯାଇଛି। କିନ୍ତୁ ପ୍ରଥମ 500 ଗ୍ରାହକ 1,64,000 ଟଙ୍କାରେ ଏହାକୁ କିଣିପାରିବେ। ଏହା ବ୍ୟତୀତ କମ୍ପାନୀ ନୂତନ ଗ୍ରାହକଙ୍କୁ ଗାଡ଼ିର ବ୍ୟାଟେରୀ ପାଇଁ ମାଗଣା ଲାଇଫ୍ ଟାଇମ୍ ୱାରେଣ୍ଟି ପ୍ରଦାନ କରୁଛି। ଏହି ଇଲେକ୍ଟ୍ରିକ୍ ବାଇକ୍ରେ 10 କିଲୋ ୱାଟ୍ର ମୋଟର ବ୍ୟବହୃତ ହୋଇଛି। ଗାଡ଼ିରେ ଚାରିଟି ଗିୟର ରହିଛି। ଇନବିଲ୍ଟ ଆକ୍ଟିଭ୍ କୁଲିଂ ସିଷ୍ଟମ୍ ସହିତ ଗତିଶୀଳତା ପାଇଁ ଭିନ୍ନ ଭିନ୍ନ ରାଇଡ଼ିଂ ମୋଡ୍ ରହିଛି, ଯେପରିକି ଇକୋ, ସିଟି ଏବଂ ସ୍ପୋର୍ଟସ୍ ମୋଡ୍ ସାମିଲ ଅଛି। ଗାଡ଼ିର ପିକଅପ୍ ମଧ୍ୟ ବହୁତ ଭଲ ରହିଛି। କମ୍ପାନୀର ଦାବି ଅନୁସାରେ ଏହି ବାଇକ୍ 2.8 ସେକେଣ୍ଡରେ 0ରୁ ଘଣ୍ଟା ପ୍ରତି 40 କିଲୋମିଟର ବେଗ ପର୍ଯ୍ୟନ୍ତ ଗତି କରିପାରିବ। ଗାଡ଼ିରେ 5 କିଲୋ ୱାଟ୍ ବିଶିଷ୍ଟ ଶକ୍ତିଶାଳୀ ବ୍ୟାଟେରୀ ରହିଛି, ଯାହା ଗୋଟିଏ ଚାର୍ଜରେ 172 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବ୍ୟାଟେରୀ 80% ପର୍ଯ୍ୟନ୍ତ ଚାର୍ଜ ହେବା ଲାଗି 5 ଘଣ୍ଟା ସମୟ ନେବ। ଫାଷ୍ଟ ଚାର୍ଜିଂରେ ମାତ୍ର 1.5 ଘଣ୍ଟା ସମୟ ଲାଗିବ। ପରବର୍ତ୍ତୀ ନ୍ୟୁଜ୍, କଟକ, ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ଚାଲିବ ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। କଟକ, ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ଚାଲିବ ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଇଲେକ୍ଟ୍ରିକ୍ ବସ୍ ପରିଚାଳନା ପ୍ରସ୍ତାବ ଦେଇଛନ୍ତି। ଏହି ସେବା ଆରମ୍ଭ ହେବା ପରେ ଭୁବନେଶ୍ୱର କଟକ ଯୁଗ୍ମ ନଗରୀଙ୍କ ତୀର୍ଥ ନଗରୀ ପୁରୀ ସହ ସିଧାସଳଖ ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହେବ। ସୂଚନା ଅନୁସାରେ ଏହି ବସ୍ ଗୁଡ଼ିକ ଫ୍ଲାସ୍ ଚାର୍ଜିଂ ପ୍ରଯୁକ୍ତି ବିଦ୍ୟାରେ ପରିପୂର୍ଣ୍ଣ। ସେହିପରି ବସ୍ ଷ୍ଟପ୍ରେ ଲାଗିଥିବା 600 କିଲୋ ୱାଟ୍ର ଓଭରହେଡ୍ ଚାର୍ଜର ମାଧ୍ୟମରେ 30 ସେକେଣ୍ଡରୁ କମ୍ ସମୟରେ ପୂର୍ଣ୍ଣ ଚାର୍ଜ ହେବାର କ୍ଷମତା ରଖିଛି। ସ୍ୱୟଂଚାଳିତ ଭାବେ ଚାର୍ଜିଂ ଆରମ୍ଭ କରିବା ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ news, UNESCO Memory of the World ରେଜିଷ୍ଟରର ସ୍ଥାନ ପାଇଲା ଭଗବତ ଗୀତା ଏବଂ ନାଟ୍ୟଶାସ୍ତ୍ର। ଭଗବତ ଗୀତା ଏବଂ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରକୁ UNESCO Memory of the World ରେଜିଷ୍ଟରରେ ସାମିଲ କରାଯାଇଛି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀ, ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟରେ ଅନେକ ସ୍ଥାନ ସହ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ହୋଇଛି କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷାରେ ଭିଜିଲା ଭୁବନେଶ୍ୱର, କଟକ। କଳାହାଣ୍ଡିଆ ମେଘ, ବିଜୁଳି ଘଡ଼ଘଡ଼ି ସହ ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ବହିଛି। କାଳବୈଶାଖୀ ବର୍ଷା ନେଇ ତିନି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, କଟକ ଓ ଢେଙ୍କାନାଳ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 2 ଦିନ କାଳବୈଶାଖୀ ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଆତ୍ମସମର୍ପଣ କଲେ 22 ମାଓବାଦୀ। ଛତିଶଗଡ଼ର ସୁକମା ଜିଲ୍ଲାରେ 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ଜିଲ୍ଲା ପୁଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବାକୁ ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 9 ଜଣ ମହିଳା ରହିଛନ୍ତି। ଏମାନଙ୍କ ମଧ୍ୟରୁ 12 ଜଣଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଦିବାସୀମାନଙ୍କ ଉପରେ ମାଓବାଦୀ ସଂଗଠନ ପକ୍ଷରୁ ଅତ୍ୟାଚାର କରାଯାଉଥିବା ଅଭିଯୋଗ ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତାକାଲିଠୁ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ଶନିବାରଠାରୁ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଳସମ୍ପଦ ବିଭାଗର ମିଳିତ ସହଯୋଗରେ 14 ଜଣ କୃଷକ ଓ 14 ଜଣ ଅଧିକାରୀଙ୍କୁ ଏଥିପାଇଁ ମନୋନୀତ କରାଯାଇଛି। 7 ଦିନିଆ ମାଲେସିଆ ଗସ୍ତରେ ଯାଇ କୃଷି ଭିତ୍ତିକ ଶିଳ୍ପ, କୃଷି ଅନୁସନ୍ଧାନ କେନ୍ଦ୍ର ପରିଦର୍ଶନ କରିବେ ଚାଷୀ ଓ କୃଷି ଅଧିକାରୀ। ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବା ପାଇଁ ମଧ୍ୟ ସେଠାରେ ସୁଯୋଗ ମିଳିବ।
ଆଜି ପାଇଁ ଏତିକି, ଦେଖାହେବା ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ।